ଫୋନ ନେଇନାହାନ୍ତି, ଫୋନଟାକୁ ଚାର୍ଜର କରୁନାହାନ୍ତି। ସାମା ପାଖ ପାଖରେ ଯାହା
ଶୋଉନୁ ସେପଟେ।
ଏଇଟାକୁ ଏମିତି
ଏଇଟା ଗୋଟେ ସେଫ୍ଟି ପିନ୍।
ହଁ।
ଇଆଡ଼କୁ ଟାଣିବି, ଇଆଡ଼କୁ।
ବିଲେଇ ତୋର ପଳେଇ ଆସୁଛି। ସବୁବେଳେ ଏଇ ଜାଗାକୁ ନଜର।
ବୀରେ ବୀର, ଆଉ ପାଉଡର କ୍ରିମ୍ ଟିକେ ଲଗେଇଦେ।
ସେଇଟା।
ଏତେ ହାତ ମୁହଁ ଧୋ ନା। କଣ ଖାଇସାରିଲୁଣି ତୁ? ଖାଇବା ଇଆଡ଼ୁ ସିଆଡ଼ୁ ଜିନିଷ।
ଏ ମୋ ପିଆଜ ଫିଆଜ ମୋ ଲୁଗାରେ ବୋଳିଲା ରେ। ମୁଁ ସନ୍ଧ୍ୟା ମୁଁ ଲୁଗା ପାଲଟିନି।
ଗାମୁଛା
ମୋ ଲୁଗା ପାଲଟୁନି ପରା। ଶୋଇବି ହେଲାନି।
ବାବା ଆସିବେ, ସିଏ ଆସୁଛନ୍ତି ଆଉ କେତେବେଳେ ଆସିବେ?
ଖାଇନୁ।
ଆରେ ଗନ୍ଧେଇବ ହାତ ହାତ। କଳା ଜ୍ୟାକେଟଟା ପିନ୍ଧି, କଳା ଜ୍ୟାକେଟଟା। ସେଠି ମୁଁ ଯୋଉ ପେଡ଼ିରେ।
ଦିଅ, ମୁଁ ଦେଇଦଉଛି।
ପଡ଼ିବ କଣ? ଦେଇ ଦଉଛୁ କଣ?
ଖାଉ ଚିନି ଖାଉ।
ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ଇଭିନିଂ ଟାଇମ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଦେଖିପାରୁଥିବେ, ସଜବାଜ ବି ହେଇଛି। କାହିଁକି ସଜବାଜ ହେଇଛି ନା, ଆଜି ହେଉଛି ମୋ ବୀରର ସ୍କୁଲରେ ଆଜି ସପ୍ତରଙ୍ଗ ମାନେ ଆନୁଆଲ୍ ଫଙ୍କସନ୍। ତ ସେଥିପାଇଁ ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଯିବୁ, ତ ସେଥିପାଇଁ ରେଡ଼ି ହେଇଯାଇଛି। ଆଉ ବୀରକି ମଧ୍ୟ ରେଡ଼ି କରିଦେଇଛି। ତ ହଜବେଣ୍ଡ ଆସିଲା ମାନେ ଆମେ ବାହାରିବୁ। ତ ସମସ୍ତେ ରେଡ଼ି ହେଇଗଲୁଣି। ଆଉ ତା ବାବା, ମୁଁ ଆଉ ସମସ୍ତେ ଯିବେ, ପଛରେ ଯିବେ, କିନ୍ତୁ ଆମେ ଆଗୁଆ ଯିବୁ, ଯେହେତୁ 6ଟାରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ରେଡ଼ି ହେଇଗଲୁଣି, ଆସିଲା ପରେ ଯିବା। ଆଉ ବୀରର ଆଜି ସ୍କୁଲରେ କେମିତି କ'ଣ ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ ହେଉଛି, ସେଇଟା ଦେଖିବା। ତ ପୁଅକୁ ଛାଡ଼ିକି ଜେଜେମାଙ୍କ ପାଖରେ। ବୀର, ଆସ, ତୁ ଏଇଟା ପିନ୍ଧି ପଡ଼େ। ବୀର, ଆସ ଆସ, ଏଇଟା ପିନ୍ଧି ପଡ଼େ ଶୀଘ୍ର। ଯିବିନି, ଯିବିନି, ଯିବିନି।
ତ ମୁଁ ରେଡ଼ି ହେଲିଣି ବୋଲି ତାର ଚାଲିଛି କାନ୍ଦ। ନହେଲେ ମୁଁ ଆସିବି, ଆସିବି। ମାନେ ଆସିକି ସ୍କୁଲରେ ପହଞ୍ଚିଗଲୁ, ମାନେ ସ୍କୁଲ ଫ୍ରଣ୍ଟରେ। ତ ଏଇଠି ତାଙ୍କର ମିସ୍ ମାନେ ସବୁ ଆମର ସ୍ୱାଗତ କରିଥିଲେ। ତ ଆମକୁ ଚନ୍ଦନ ଟିପା ଲଗେଇକି ଆଉ ବନ୍ଦାଣ କରିକି ଭିତରକୁ ମାନେ ଏଣ୍ଟ୍ରି କଲୁ ଆମେ। ସେତେବେଳକୁ ନା ସମସ୍ତେ ପୁରା ପଳେଇ ଆସିଥିଲେ, ତ ଆମର ଟିକେ ଲେଟ୍ ହେଇଗଲା। ତ ସବୁଆଡ଼େ ଆଜି ବହୁତ ସୁନ୍ଦର ଭାବରେ ସଜାଇଛି, ଷ୍ଟେଜ୍ ହଉ ଯାହା ବି ହଉ, ବହୁତ ସୁନ୍ଦର। ଗଲା ବର୍ଷ ଅପେକ୍ଷା ବହୁତ ବଢ଼ିଆ ହେଇଛି। ବହୁତ ବି ଲୋକମାନେ, ବହୁତ ଗହଳି ଏ ବର୍ଷ। ଆଉ ଦେଖିପାରୁଥିବେ, ସମସ୍ତେ ସିଟ୍ ସବୁ ନେଇଗଲେଣି। ଆମେମାନେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ବୀର ବି ସେ ତାର କଷ୍ଟ୍ୟୁମ୍ ଯାହା ପିନ୍ଧିବ, ତାର ଅଛି ନା ଡ୍ୟାନ୍ସ, ସେ ପିନ୍ଧିବ ଏଇଠି। ଆଉ ଏଇଠି ହଜବେଣ୍ଡକୁ ଆମର ସବୁ ଦେଇଛନ୍ତି ଗୋଟେ ଗୋଟେ, ମିସ୍ ଆଣିକି ଦେଇଛନ୍ତି ଗୋଟେ ଗୋଟେ ବ୍ୟାଚ୍। ତ ସେଇଟା ଆମେ ଏବେ ଲଗାଉଛୁ। ଆଉ ଏଇଠି ଲଗେଇ ସାରିଲା ପରେ ଏଇଠି ସିଟ୍ ଯେଉଁ ପଡ଼ିଛି ନା, ଆମେ ବସିକି ଏଇଠି ଦେଖିବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତାପରେ ଗୋଟେ ଗୋଟେ ହେଇକି ପ୍ରାଇଜ୍ ବଣ୍ଟନ ହେବ, ତାପରେ ବୀର ପରଫର୍ମାନ୍ସ ଅଛି। ତ ଏମିତି ସବୁ ହେବ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବାକୁ କେତେ ପୁରା ଗହଳି, ତ ବହୁତ ବଢ଼ିଆ ବି ଲାଗୁଛି ଏ ବର୍ଷ ନା, ବହୁତ ବଢ଼ିଆ ଲାଗୁଛି। ତ ପୁଅକୁ ଛାଡ଼ିକି ଆସିଛି, ତ ସିଆଡ଼େ ବି ମନଟା ରହୁଛି। ଆଉ ଏଇଠି ଯାହାହେଲେ ବି ବୀର ଡ୍ୟାନ୍ସ ହେଲା ଯାଏଁ ଯିବୁ, କିନ୍ତୁ ଯିବା କଥା ନୁହଁ। ମୁଁ ବି ଯାଏନି, ସବୁ ସରିଲା ପରେ ଯାଏ ସମସ୍ତେ ପିଲା ନା। କିନ୍ତୁ ଏଥର ଏଇ ବର୍ଷ ମାନେ ବୀର ସରିଲା ମାନେ ହିଁ ଆମେ ପଳେଇବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୀର ଥର ସ୍କୁଲରେ ଆନୁଆଲ୍
ଏବଂ ଏ ସମାଜରେ ପ୍ରତ୍ୟେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କର ତାକୁ ଆମେ ଆଗକୁ ଯେକୌଣସି ରାସ୍ତାରେ ବଢ଼େଇବା, ତାର ଅନ୍ତର୍ନିହିତ ଗୁଣ ସଂସ୍ଥା ଭାଷଣ ଦେବାର
ରଖୁନାହାନ୍ତି। ମୁଁ ଯାହା ବାରିରେ କା କାହିଁଲି, ଯାହା ଚାଳରେ କା କାହିଁଲି, ସମସ୍ତେ ଗୋଟେ ଥାପଡ଼ ଧରିକି ମାରି ଦଉଛନ୍ତି ଧାନ।
ପରିଚୟ ମିଳିଗଲା, ହେଲେ ସେ ବିଚରା ପିଲାଟାର ମାର କୌଣସି ଖୋଜ ଖବର ମିଳିଲାନି। ହେ ଭଗବାନ, କେତେ ଦିନ ଏମିତି ସେ ପିଲାଟାକୁ ଅନ୍ଧାର ଭିତରେ ରଖିବି? ସେଦିନ ମୁଁ ଯେଉଁ କାମ କରିଥିଲି
Please clap and encourage the students. Ready. Sneha Surabhi Ransingh, Standard 4, Math Race. Sneha Surabhi Ransingh, Standard 4, Math Race. Satyajit Jena, Satyajit Jena. Please clap.
Programme ସରିଯାଇଛି ଏବଂ ରିକ୍ୱେଷ୍ଟ କରୁଛି ଗେଷ୍ଟମାନଙ୍କୁ ତଳେ ଯାଇକି
ଇଏ ଡିନର ତ ହେଇସାରିଲାଣି। ଆପଣମାନଙ୍କୁ ଅନୁରୋଧ, ଡିନର କରିକି ଆପଣମାନେ ସମସ୍ତେ ଯିବେ।
ୟାହୁ, ଦେଖେ ଦେଖେ, ଏଇଟା କ'ଣଟା?
ଆପଣଙ୍କୁ ଭଲ ଲାଗୁନି କି?
ସେ ସ୍ପନ୍ଦନ, ସନ୍ତାନର ସେ ସାହା ଭରସା। ମା ଏମିତି ଏକ ନାଁ, ଭାଙ୍ଗିଗଲେ ସେ ସମ୍ପର୍କ ଜୀବନ ଅଚଳ ହୋଇଯାଏ। ସାଥିରେ ଥିଲେ ଜୀବନ ଶାନ୍ତିରେ ଓ ଖୁସିରେ ଭରିଯାଏ। ସବୁ ଦୁଃଖ ଯେମିତି ତା ପଣତରେ ଲୁଚିଯାଏ। ସେ ପରା ମା, ଆଉ କିଏ? ଝୁଣ୍ଟି ପଡ଼ିଲେ, କଷ୍ଟ ପାଇଲେ ପ୍ରଥମେ ବାହାରି ଆସେ ଯାହାର ନାଁ।
କ୍ଲାପିଂସ୍ ପ୍ୟାରେଣ୍ଟସ୍। ଇଏ ତ ଟଙ୍କେ ନୁହେଁ, ଇଏ ଗୋଟେ ହେଉଛି ଛୋଟ ପିଲାଙ୍କ ପାଇଁ ବହୁତ କିଛି ସ୍ନେହ ଶ୍ରଦ୍ଧା କିଛି। ଏଇ ଗୀତକୁ ଆମର କୋରିଓଗ୍ରାଫି କରିଥିଲେ ବିଷ୍ଣୁପ୍ରିୟା ସାମଲ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିବେ, ପିଲାଙ୍କ ସହିତ ଫଟୋ ଉଠେଇ। ତାଙ୍କୁ ସମ୍ପୂର୍ଣ୍ଣ।
ଆଉ ପୁଅର ଡ୍ୟାନ୍ସ ପରଫର୍ମାନ୍ସ ସରିଲା। ତା ସହିତ ମୋତେ ବି ଆଜି ଭଗବାନଙ୍କ କୃପାରୁ ମୋତେ ଆଜି ଏତେ ସୁନ୍ଦର ଉପହାର ମିଳିଛି, ମୁଁ ଆଉ କହିବି ପାରୁନି। ତ ଫ୍ରେଣ୍ଡସ୍, କ'ଣ ମିଳିଛି ମାନେ ମୁଁ ଏତେ ଏକ୍ସାଇଟେଡ଼୍ ଅଛି, ଆଉ କହିବାର ନାହିଁ। ତ ଇଚ୍ଛା ନଥିଲା ଯିବାର, କିନ୍ତୁ ଯେହେତୁ ପୁଅକୁ ଛାଡ଼ିକି ଆସିଛି, ସେଥିପାଇଁ ଯାଉଛୁ ଭାରି। ତ ଚାଲନ୍ତୁ ଯିବା। ମୋତେ ଆଜି କ'ଣ ଉପହାର ମିଳିଛି ଆଉ ପୁଅକୁ କ'ଣ ମିଳିଛି, ସେଇଟା ଘରେ ଗଲେ ଦେଖିବା। ତ ବହୁତ ମୁଁ ଆଜି ବହୁତ ଖୁସି, ଏତେ ଖୁସି ମାନେ ମୁଁ କହିପାରିବିନି। ଭଗବାନଙ୍କ ଆଶୀର୍ବାଦ ନଥିଲେ ଏସବୁ କେବେ ହେଲେ ସମ୍ଭବ ନାହିଁ। ତ ମାନେ ଏତେ ଜଣଙ୍କ ଭିତରେ ମୋତେ ମିଳୁଛି ମାନେ ୟାଠୁ ଗର୍ବର କଥା କିଛି ନୁହେଁ। ତ ଚାଲନ୍ତୁ, ଲେଟ୍ ତ ହେଇଗଲାଣି। ବୀର ଏଇଠି ଗୋଟେ ସାଙ୍ଗଟେ, ତ ସେ ତାକୁ ହାଏ ବାଏ ତାଙ୍କର ଚାଲିଛି। ତ ଏଇଠି 10:30 ରାତି ପାଖାପାଖି ହେଇଗଲାଣି। ତ ଖାଇବା ବ୍ୟବସ୍ଥା ବି କରିଥିଲେ, କିନ୍ତୁ ଯେହେତୁ ଛୋଟ ଛୁଆକୁ ଛାଡ଼ିକି ଆସିଛି, ସେଥିଲାଗି ଆମେ ପୁରା ଯିବାରେ ଇଏରେ ଅଛୁ। ତ ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିଲା ପରେ ଦେଖିବା ମୋତେ କ'ଣ ମିଳିଛି, ମୋ ପୁଅକୁ କ'ଣ ମିଳିଛି। ତ ମୁଁ ଆଜି ବହୁତ ଖୁସି, ଏତେ ଖୁସି, ଏତେ ଖୁସି, ମୁଁ କେବେ ହେଲେ ଏତେ ଖୁସି ବି ହେଇନଥିଲି। ଛୋଟିଆ ଜିନିଷଟେ ହେଲେ ବି ମୋ ପାଇଁ ଆଜି ବହୁତ ବଡ଼। ତ ଚାଲନ୍ତୁ, ଆଉ ଡେରି ନକରି ଘରକୁ ଯିବା। ଆଉ ଘରେ ଗଲେ ଯାଇକି ଦେଖିବା। ମୁଁ ଏତେ ଏକ୍ସାଇଟେଡ଼୍ ଅଛି କହିବା ପାଇଁ, ସେଇଟା ଘରେ ଗଲେ ଯାଇକି ଅନବକ୍ସିଂ କରିବା। ପୁଅ ତ ମୋର ବହୁତ ଖୁସି, ତ ସିଏ ଜମା ଛାଡ଼ିବାର ନାହିଁ। ଗାଡ଼ିରେ ପୁରା ଜାବୁଡ଼ିକି ଧରିକି ବସିଛି କ'ଣ ମିଳିଛି ବୋଲି। ତ ଦେଖିପାରୁଥିବେ, ଏଇଟା ମୋର ମାନେ ମୋ ପାଇଁ ସବୁ ଟିଚର୍ ମାନେ ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଉପହାର ପାଇଛି। ତ ମୁଁ ଆଜି ବହୁତ ଖୁସି। ତ ଫ୍ରେଣ୍ଡସ୍, ମୁଁ ତ କହିପାରିବିନି କ'ଣ ଅଛି, ଯାହା ବି ଅଛି ମୁଁ ବହୁତ ଖୁସି। ତ ଚାଲନ୍ତୁ ଯିବା, ଘରକୁ ଗଲା ପରେ ଦେଖିବା କ'ଣ ମିଳିଛି। ପୁଅ ଯୋଗୁଁ ନା ଆମେ ବହୁତ ଜଲ୍ଦି ଆସିଲୁ, ପ୍ରୋଗ୍ରାମ୍ ସରିନଥିଲା, କିନ୍ତୁ ପୁଅ ପାଇଁ ଆସିବାକୁ ପଡ଼ିଲା। ତ ବହୁତ ଆହୁରି ବି ମାନେ ପିଲାଙ୍କର ଥିଲା ଡ୍ୟାନ୍ସ, ଆଉ ମୋ ପୁଅ ମା ତ ବିନା ଗୀତରେ ନାଚିଥିଲା। ତ ଦେଖନ୍ତୁ, ଆଉ ମୋତେ ବି ବହୁତ ସାରା ଗିଫ୍ଟ ମିଳିଛି, ପୁଅକୁ ମିଳିଛି, କ'ଣ ମିଳିଛି। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଦେଖିବା, କାହିଁକିନା ମୋ ପୁଅ ପୁରା ବିକଳ ହେଇଗଲାଣି। ହୁଁ, ରହ। ଫାଇନାଲି ସବୁ ସରିଲା, ମାନେ ସରିଲା ମାନେ ଅଳ୍ପ ପ୍ରୋଗ୍ରାମ୍ ସରି ପୁଅକୁ ଟିକେ ଖାଇବାକୁ ଦେଇଦେଲି, ସେ ଖାଇଦେଇକି ଟିକେ ଗଡ଼ୁଛି। ତ ଫ୍ରେଣ୍ଡସ୍ ନା, ମୋର ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ। ତ ମୋତେ ଏତେ ଖୁସି ଲାଗୁଛି ମାନେ ମୁଁ କହି ବି ପାରିବିନି। ତ ମାନେ ତାଙ୍କର ସ୍କୁଲରେ ନା ମୋତେ ମଦର୍ସ ଆୱାର୍ଡ଼ ଦେଇଛନ୍ତି, ତ ତାଠୁ ବଡ଼ ଆଉ ଜିନିଷ ଆଉ କ'ଣ ହେଇପାରେ ଗିଫ୍ଟ ମୋ ପାଇଁ? ତ ଏତେ ଲୋକଙ୍କ ଭିତରେ ଗିଫ୍ଟ ପାଇବାଟା ଜଣେ ବହୁତ ଖୁସି ଲାଗେ, ମାନେ ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ। ତ ମୋ ପୁଅ ହସିକି ହସୁଛି। କ'ଣ ହେଲା? କ'ଣ କରୁଛ? କ'ଣ କରୁଛ ମ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋତେ ଗିଫ୍ଟ ଆଜି ମିଳିଛି। ତ କ'ଣ ମିଳିଛି ମୁଁ ଜାଣିନି, ତ ସେଇଟା ଗିଫ୍ଟଟା ଅନବକ୍ସିଂ କଲା ପରେ ହିଁ ଜଣାପଡ଼ିବ। ବୀର, ବୀର, ଗିଫ୍ଟ ନେଇକି ଆସ। ସ୍କୁଲରୁ ମାନେ
ଏଇଟା ତମରି ଆଉ।
କ'ଣ ମିଳିଛି ଦେଖି ଦେଖେଇଲ, ଦେଖା, ଦେଖାଅ।
ଆଉ ଏଇଟା ଗୋଟେ ଫଟୋ।
ଦେଖାଅ, ଭଲସେ ଦେଖାଅ।
ନାଇଁ, ଏଇଟା ଗୋଟେ କପ୍ ଆଉ ଏଇଟା ଗୋଟେ ଫଟୋ।
ପୁଅକୁ ମିଳିଛି, ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ। ଦେଖି ଦେଖି ତ କପ୍ ମିଳିଛି। ତ ଏଇଟା ହେଉଛି ମା ତୋ ବିନା ଗୀତରେ ତାକୁ ମିଳିଛି ଏଇ କପ୍ଟା। ଆଉ ତା ସହିତ ତ ମୋ ପୁଅର ଏଇଟା ହେଉଛି କପ୍। ତ ସେ ଆଜି ମା ତୋ ବିନା ଗୀତରେ ପରଫର୍ମାନ୍ସ କଲା, ତ ତାକୁ ଏଇଟା ମିଳିଛି।
ଆଉ ଏଇଟା ବି।
ଆଉ କ'ଣ ମିଳିଛି?
ଆଉ ଏଇଟା ଗୋଟେ ଫଟୋ ଯେ।
ଏଇଟା ଗୋଟେ ମାନପତ୍ର ମୋତେ ମିଳିଛି, ମଦର୍ସ ଆୱାର୍ଡ଼। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଧରିଲ ଧନ।
ଆମେ ଏଥର ଗିଫ୍ଟ ଅନବକ୍ସିଂ କରିବା।
ଆଉ ଏଇଟା ଗୋଟେ ଗିଫ୍ଟ ଦେଇଛନ୍ତି, କ'ଣ ଅଛି ତା ଭିତରେ ଆମେ ଜାଣିନୁ। ତ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଏ ଭିତରେ କ'ଣ ଅଛି। ରହ ରହ।
କିଚେନ୍ ସେଟ୍। ମୁଁ ଭାବିଲି ମୋରି କ'ଣ ଥିବ ଗୋଟେ।
ରହ।
Dinner set.
ଯାହା ବି ହଉ। ସିଧା ରଖ।
ଡିନର ସେଟ୍ଟା ଖୋଜି ଖୋଲିଲେ ଜଣାପଡ଼ିବ।
ଡିନର।
ପଢ଼ ପଢ଼। ତମେ ବି ଖୋଲିବ, ତମେ ବି ଖୋଲିବ। ଭାଇ ଖୋଲୁଛି ପରା।
ଏଇଟା କଣ?
ଧର ଏଇଟା।
ମୁଁ ଭାବିଲି ଏଇଟା ମୋରି କିଛି। ଏଇଟା।
ଏଇଟା ଏମିତି ରହିବ। ଏଇଠି ସବୁ ପ୍ଲେଟ୍ ରହିବ, ହେଲା? ଏଇଠି ରହିବ, ଏଇଠି ସବୁ ପ୍ଲେଟ୍ ରହିବ, ଏଇଠି କାଚ ଗ୍ଲାସ୍ ରହିବ, ଜାଣିପାରିଲ?
ଏଇଟା ମୋରି।
ଏଇଠି ରହିବ ସବୁ ପ୍ଲେଟ୍। ଦେଖ, ଏଇଟା କାନ୍ଥରେ ବାଡ଼ିଆ ହେବ। ଏଠି ପ୍ଲେଟ୍ ରହିବ। ଦେଖ, ଏଠି କାଚ ଗ୍ଲାସ୍ ରହିବ। ସୁନ୍ଦର ଉପହାର ଦେଇଛନ୍ତି ମୋତେ ଆଜି, ବହୁତ ଖୁସି। ତ ସବୁ ଟିଚର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ଭିଡ଼ିଓ ମାଧ୍ୟମରେ। ତ ମୋତେ ମାନେ ବେଷ୍ଟ ମଦର ଆୱାର୍ଡ଼ ଯେ ଦେଇଥିବାରୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ବହୁତ ହେଲାଣି, ଟାଇମ୍ ହେଇଗଲାଣି ପୁରା 11ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ସରେ ଦେଖା ହେବା। ରହୁଛି, ଟାଟା, ବାଏ, ନମସ୍କାର, ଗୁଡ଼୍ ନାଇଟ୍।